ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଓଡ଼ିଶା ଲେଖିକା ସଂସଦ ଯାଜପୁର ଜିଲ୍ଲା ଶାଖାର ଦ୍ୱିତୀୟ ବାର୍ଷିକ ଉତ୍ସବ ପ୍ରସିଦ୍ଧ ଓଳାଶୁଣୀ ପୀଠ ଗଣେଶ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଅବକ୍ଷୟ ଓ ଲେଖକୀୟ ପ୍ରତିବଦ୍ଧତା ଶୀର୍ଷକ ଆଲୋଚନାଚକ୍ରକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ଲେଖିକା ସଂସଦର ସମ୍ପାଦିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ। ସାମାଜିକ ଅବକ୍ଷୟ ରୋକିବାରେ ଲେଖିକାଙ୍କର ଭୂମିକା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ଡକ୍ଟର ଅଜୟ ସ୍ୱାଇଁ ଯୋଗଦେଇ ତୃତୀୟ ନୟନଧାରୀ ସାହିତ୍ୟିକମାନେ ଲେଖନୀ ଚାଳନା କରି ସମାଜର ପରିବର୍ତ୍ତନ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ସଂସଦର ଜିଲ୍ଲା ଶାଖା ସଭାପତି ବିଦ୍ୟୁତଲତା ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ସର୍ବେଶ୍ୱର ଶତପଥୀ ଓ ସଂସଦର ସଂଗଠନ ସମ୍ପାଦିକା ଡକ୍ଟର ସୁଚେତା ରାଉତ ଯୋଗଦେଇ ଆଲୋଚନା କରିଥିଲେ। ଏହି ଅବସରରେ ସଂସଦର ଜିଲ୍ଲା ଶାଖା ପକ୍ଷରୁ ପ୍ରକାଶିତ ମୁଖପତ୍ର ଯଜ୍ଞାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ନୃସିଂହଚରଣ ଷଡ଼ଙ୍ଗୀ, ସାହିତ୍ୟ ଏକାଡେମୀର ଅର୍ଥନୈତିକ କମିଟି ସଦସ୍ୟା କବି ରୀତାରାଣୀ ନାୟକ, ଅରୁଣା ରାୟ, ଜୟନ୍ତୀ ଜେନା ଓ ଶିଶୁ ନୃତ୍ୟଶିଳ୍ପୀ ଦୀପ୍ସିତା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିତା ଦାସ ମଞ୍ଚ ପରିଚାଳନା କରିଥିଲେ। ଆବାହିକା ସଂଯୁକ୍ତା ମହାପାତ୍ର ପ୍ରାବନ୍ଧିକ ସୂଚନା ଦେଇଥିଲେ। ମିରିନା ମହାନ୍ତି ଅତିଥି ପରିଚୟ ଓ ଅନ୍ନପୂର୍ଣ୍ଣା ପତି ଧନ୍ୟବାଦ ଦେଇଥିଲେ। ସଂସଦର ସଭ୍ୟା କବି ଅମୃତା ସିଂଙ୍କ ତତ୍ତ୍ୱାବଧାନରେ ଯାଜପୁର, କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ଶତାଧିକ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ।
ଦେବେ।
ସଂଯୁକ୍ତା ମହାପାତ୍ର। ଓଡ଼ିଶା ଲେଖିକା ସଂସଦ ଯାଜପୁର ଶାଖାର ଆବାହିକା।
ହଁ, ଆପଣ ଯେଉଁ ପ୍ରୋଗ୍ରାମ ଦେଖିନୁ, ଏ କେତେ ବର୍ଷ ହେଲା ଲାଗୁ ହେଇଛି?
ଆମ ଜିଲ୍ଲାରେ ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। କିନ୍ତୁ ଆମ ଜିଲ୍ଲାର ଆଗରୁ ଥିଲା, ଓଡ଼ିଶା ଲେଖିକା ସଂସଦର ଯାଜପୁର ଶାଖା ଥିଲା। ଯେହେତୁ ଆମର ଆବାହିକା ସ୍ଥିର ଭାବରେ ରହୁନଥିଲେ ଯାଜପୁରରେ, ତେଣୁ ଟିକେ ଆଗକୁ ଯାଇପାରୁନଥିଲା। ତେଣୁ 2 ବର୍ଷ ହେଲା ଆମର ଚାଲିଛି ବାର୍ଷିକ ଉତ୍ସବ। ଆଉ ବର୍ଷ ସାରା ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।
ଇଏ ଆଗକୁ ମଧ୍ୟ ବି ଚାଲୁ ରହିବ?
ନିଶ୍ଚୟ।
ମୁଁ ବନସ୍ମିତା ପଣ୍ଡା। ମୁଁ କୁଣ୍ଡଳ ଅଧିବାସୀ।
ଆପଣ କ'ଣ ହେବେ?
ଏଠିକାର ସଂଯୋଜିକାରେ ଅଛି ଓଡ଼ିଶା ଲେଖିକା ସଂସଦର। ମୁଁ ଦୀପ୍ତି ସାମଲ, ଓଡ଼ିଶା ଲେଖିକା ସଂସଦର ସଦସ୍ୟା।
ହଁ, ଏ ସଂସ୍ଥା କେତେ ବର୍ଷ ଚାଲୁ ହେଲାଣି?
2 ବର୍ଷ ହେଲା ଆମର ସଂସ୍ଥା ଚାଲିଛି।
ଆଗକୁ କେତେ ବର୍ଷ ଚାଲିବ?
ଆଗକୁ ସବୁଦିନ ଚାଲିବ।
ହଁ, ଆଉ ତା ବିଷୟରେ କ'ଣ କହିବେ?
ଆମ ଓଡ଼ିଶା ଲେଖିକା ସଂସଦର ଏମିତି ବାର୍ଷିକ ଉତ୍ସବ ତ ବହୁତ ଆଡ଼ମ୍ବରରେ ହୁଏ, କିନ୍ତୁ ପ୍ରତି ମାସ ଗୋଟେ ଲେଖା ଆମର କବିତା ଆସର ହୁଏ। ଏବେ କୋଭିଡ ପାଇଁ ଟିକେ ବନ୍ଦ ଅଛି, ଆମେ ସେଇଟା ଅନଲାଇନରେ କରୁଛୁ। କିନ୍ତୁ ସବୁବେଳେ ଆମେ ସେ ଜୁମ୍ ମିଟିଂରେ କବିତା ଆସର ଆଉ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ବି କରୁଛୁ ଆମ ଅର୍ଗାନାଇଜେସନରେ।
ମୁଁ ଓଡ଼ିଶା ଲେଖିକା ସଂସଦର ଯୁଗ୍ମ ସମ୍ପାଦିକା। ଦୀର୍ଘ 17 ବର୍ଷ ହେଲା ମୁଁ ଯୁଗ୍ମ ସମ୍ପାଦିକା ରୂପରେ ଓଡ଼ିଶା ଲେଖିକା ସଂସଦରେ ଅଛି। ଏ ଆମର କାର୍ଯ୍ୟଧାରା 5 ବର୍ଷ ଲେଖା। ମୁଁ 5 ବର୍ଷରେ ଥରେ ଇଲେକ୍ସନରେ ଆସୁଛି। ତେଣୁ ମୁଁ ଓଡ଼ିଶା ଲେଖିକା ସଂସଦକୁ ଏଥିପାଇଁ ଧନ୍ୟବାଦ ଦେବି। ଆମର ଆଜିର ଯେଉଁ ଏଇ ଓଡ଼ିଶା ଲେଖିକା ସଂସଦ ଶାଖାର ସଂଯୁକ୍ତା ମହାପାତ୍ର କରିଛନ୍ତି ଏଠି କାର୍ଯ୍ୟକ୍ରମ, ସେଥିପାଇଁ ବେଶୀ ବହୁତ ବହୁତ ଧନ୍ୟବାଦ। ସେ 2 ବର୍ଷ ହେଲା ଏଇ ଫଙ୍କସନ୍ କରୁଛନ୍ତି ଏବଂ ଆଜିର ଫଙ୍କସନ୍ ସବୁଠୁ ଚିର ସ୍ମରଣୀୟ ହେଇ ରହିବ ଏବଂ ମନମୁଗ୍ଧକର ପରିବେଶ ଭିତରେ ସେ ଏଇ ସଂସଦର କାର୍ଯ୍ୟକ୍ରମଟି ଏଠି ସମାପନ କରିଛନ୍ତି। ତେଣୁ ମୁଁ ବିଶେଷ କିଛି କହିବିନି। ଏଇ ଓଡ଼ିଶା ଲେଖିକା ସଂସଦର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆଗକୁ ଆଗକୁ ଓଡ଼ିଶା ଲେଖିକା ସଂସଦ ଯାଉ। ପୁଣି ଏଇ ନୂତନ ପିଢ଼ି ଯିଏ ବାହାରିଛନ୍ତି, ସେମାନେ ଏହାକୁ ଆଗକୁ ନେଇଯିବେ। ଆମର ଦୀର୍ଘ 27 ବର୍ଷ ହେଲାଣି ଓଡ଼ିଶା ଲେଖିକା ସଂସଦ ଚାଲିଛି ଏବଂ ସବୁ ଶାଖାମାନଙ୍କରେ ସାରା ଓଡ଼ିଶାରେ ଏମିତି କାର୍ଯ୍ୟକ୍ରମ ହେଉଛି। ଜୟ ଜଗନ୍ନାଥ।
ମୁଁ ଶକୁନ୍ତଳା ବଳିୟାର ସିଂ, ଓଡ଼ିଶା ଲେଖିକା ସଂସଦର ଜେନେରାଲ ସେକ୍ରେଟାରୀ। ଆମେ ଆଜି ଏଠିକି ଓଳାଶୁଣି ଆସିଛୁ। ସଂଯୁକ୍ତା ମହାପାତ୍ର ଏଠି ଗୋଟେ ବିଶେଷ ଅଧିବେଶନର ଆୟୋଜନ କରିଛନ୍ତି। ଓଡ଼ିଶା ଲେଖିକା ସଂସଦର ବିଶେଷ ଅଧିବେଶନ ଏମିତି ଜିଲ୍ଲା ସ୍ତରରେ ସବୁବେଳେ ହେଉଛି। ଆଜି ଯାଜପୁରର ଆବାହିକା ସଂଯୁକ୍ତା ଯେ ଓଳାଶୁଣିରେ କରିଦେବେ, ସେ ଆଗରୁ କହୁଥିଲେ, କିନ୍ତୁ ପ୍ରକୃତରେ କରୋନାର ଏତେ ବଡ଼ ଗୋଟେ ଦାରୁଣ ଧକ୍କା ପରେ ହଠାତ୍ ଏମିତି ଓଳାଶୁଣିରେ ହେଇପାରିବ, ଆମେ କଥା ଭାବିନଥିଲୁ। ଓଳାଶୁଣି ଗୋଟେ ପବିତ୍ର ପୀଠ। ଆମର ସନ୍ଥଙ୍କର ଯେଉଁ ମହିମା ଏଠି ସବୁବେଳେ ଚାଲିଛି, ମହିମା ଗାନ ଚାଲିଛି, ଅରକ୍ଷିତ ଦାସଙ୍କର ମହିମା ଗାନ ଚାଲିଛି। ଆମେ ତାଙ୍କୁ ପ୍ରଣାମ କଲୁ, ଦେଖିଲୁ, ଏଠି ଆଲୋଚନା ହେଲା, ସାହିତ୍ୟ ଆଲୋଚନା ହେଲା, ତାପରେ ବାକି କବିତା ପାଠ ହେଲା।
ଏବଂ ଯେଉଁ ଓଡ଼ିଶା ଲେଖିକା ସଂସଦର ଯେମିତି ଭାବରେ ଚଳଚଞ୍ଚଳ ହେଇଯାଇଛି ମୁଁ ଅନୁଭବ କଲି, ସେଥିରୁ ଜଣାଯାଉଛି ଯେ ଓଡ଼ିଶା ଲେଖିକା ସଂସଦ ଏମିତିରେ ତ 28 ବର୍ଷରେ ପଦାର୍ପଣ କରିଛି। ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ଓଡ଼ିଶା ଲେଖିକା ସଂସଦ ଆହୁରି ବହୁତ କାର୍ଯ୍ୟକ୍ରମ କରିକିରି ଓଡ଼ିଶାବାସୀଙ୍କୁ ବହୁତ ସୁନ୍ଦର ଉପହାର ସବୁ ଦେବେ। ବହୁତ ବହି ଆଜି ଏଠି ଉନ୍ମୋଚିତ ହେଇଛି, ବହୁତ ଗ୍ରନ୍ଥ, କ୍ୟାସେଟ୍, କବିତା ପୁସ୍ତକ ଏଗୁଡ଼ାକ ସବୁ ଉନ୍ମୋଚିତ ହେଇଛି। ତେଣୁ ଏଇଭଳି ଭାବରେ ଯେଉଁ ଭଳି ଭାବରେ ଗୋଟେ ସଂସ୍କାରପୂର୍ଣ୍ଣ ଭାବରେ ଯେମିତି କାମ ହେଲା, ତାକୁ ଆମେ ସେଥିପାଇଁ ଆବାହିକାକୁ ଧନ୍ୟବାଦ ଦେଉଛୁ। ଆମେ ନିଜେ ମଧ୍ୟ ନିଜକୁ ବହୁତ ଧନ୍ୟ ଗୌରବାନ୍ୱିତ ମନେ କରୁଛୁ ଯେ ଆମେ ଏଠିକି ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁଛୁ। ଜୟ ହିନ୍ଦ।
ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।